ଲୋକ୍ କହେସନ୍ କି ତୁଇ କନଫିଡେଣ୍ଟ ବେଶୀ ନାଇଁ ରହିପାରୁ। ଲୋକ୍ କହେସନ୍ କି ତୁଇ ସବୁ ଜାଗାତେ ଡରି ଯାଏସୁ। ଲୋକ୍ ଇଟା ବି କହେସନ୍ କି ତୁଇ ବହୁତ ଜଲ୍ଦି ହାର ମାନି ଯାଏସୁ। ଆଉ ବି ଅନେକ ଜିନିଷ କହେସନ୍ କି ତୁଇ ଇଟା ନାଇଁ କରିପାରୁ, ଇଟା କରିପାରବୁ। ଭାଇ, ଲୋକର ଉପରେ ଆମେ ଥୋଡ଼ି ନା ଟିକିଛୁ। ଲୋକ୍ ଆମକୁ ଚଲେଇ ଦଉଛନ୍ କେଁ କି ଆଗକେ ଆମର ଫ୍ୟୁଚର ବନେଇ ଦେବେ କେଁ? ନାଇଁ। ତ ତୁମେ ଲୋକର କଥା ଭାବିକରି କାଁ ହେଲା ଯେ ମାଇଣ୍ଡକେ ଏତେ ଡିପ୍ରେସରେ ନେଇ ଯାଉଛ? କାଣା ତୁମର ମାଇଣ୍ଡ ଏତେ ବି ନାଇଁ କହିପାରବା କି ୟାର ହେ ତ କହେଲା, ସେ କେନ୍ ପୋଜିସନରେ ଅଛି ଦେଖ। ତାଙ୍କର କାମ ହିଁ ଥିସି ସେମାନେ ତୁମକୁ ଡିମୋଟିଭେଟ୍ କରିବେ। ଆଉ ତୁମେ ଯେତେବେଲେ ତକ୍ ତାଙ୍କର କଥା ଶୁନିକରି ଡିମୋଟିଭେଟ୍ ହଉଥିବ, ସେ ସେତି ଦିନ ତକ ତୁମକୁ ଡିମୋଟିଭେଟ୍ ହିଁ କରୁଥିବେ। ତ ସେଥିର୍ଲାଗି ହିଁ ଆଜ୍ ଠାରୁ ଶପଥ କର କି ଲୋକ୍ ଯାହା ବି କହୁ ମାଇଣ୍ଡ ଥି ନାଇଁ ଦେବ। ଚାହେ ସେମାନେ ତୁମକୁ ଉତ୍ସାହିତ ବି କରିଦେଇ ପାରବେ। ସେମାନେ ତୁମକୁ କହିବେ ତୁଇ ସବୁ ଜିନିଷକେ କରିପାରବୁ, ଯେନ୍ଟାକି ତୁମର ବସ୍ର କଥା ହେଇ ହିଁ ନାଇଁ ଥିବା। ତ ନିଜେ ଦେଖ ଯେ ନିଜେ କେନ୍ ଜିନିଷକେ କରିପାରବ ଆଉ ନିଜେ କେନ୍ ଜିନିଷକେ ନାଇଁ କରିପାର, ସେ ହିସାବେ ନିଜକେ ନିଜ୍ ଜଜ୍ କର। ତୁମ ଲୋକକୁ ନେଇକରି ନିଜକେ ନିଜ୍ କେତେବେଲେ ବି ଜଜ୍ ନାଇଁ ହିଁ କର।